ବୁଝିବେ କି?
ବୁଝନ୍ତୁ ନା।
କଣ କହିଲେ? କହିଲେ ଏମପି ଉଠେଇକି ନେଇଯା।
ସେମାନେ ଆମକୁ କିଛି ଇନଷ୍ଟ୍ରକ୍ସନ ନାହିଁ ସାର୍।
ନାଇଁ।
ଇନଷ୍ଟ୍ରକ୍ସନ କଣ ନାହିଁ, ଆପଣ ବୁଝନ୍ତୁ ନା।
ଭିତରେ କଣ କହିଲେ? ଏମପି ଉଠେଇକି ନେଇଯିବା ପାଇଁ?
ଆମେ କଣ ଆପଣଙ୍କୁ ଉଠେଇକି ନେଇ ଯାଉଛୁ?
ମୁଁ ଭିତରେ ଯିବାକୁ ଚାହୁଁଛି, ଦେଖିବାକୁ ଚାହୁଁଛି କଣ ଚାଲିଛି। ବିନା ଅପୋଜିସନରେ ତମେ ଯଦି ଗୃହ ବିଭାଗର ଡିମାଣ୍ଡ ପାସ୍ କରୁଛ, ମୁଁ କଣ ଆଲୋଚନା ହଉଛି ଶୁଣିବାକୁ ଚାହୁଁଛି।
ସାର୍, ଦୀର୍ଘ ସମୟ 15 ମିନିଟ୍ ହେଲାଣି ଆପଣ ସାର୍ ବସୁଛନ୍ତି ସାର୍ ଏଠି।
ଅଧଘଣ୍ଟା ହେଲାନି। ଆଗେ ଧକ୍କାମକି ଖାଇଲି, ଏବେ କହୁଛନ୍ତି ଭିତରୁ ତାଙ୍କ ଖବର ପାଉନାହାନ୍ତି। କାହିଁକି କଣ ବୁଝି ହଉନି ଏଇଟା।
ସାର୍,
ସାର୍ ଆସନ୍ତୁ। Sir, please. ଆରେ ଆପଣ ବୁଝନ୍ତୁ ନା।
ବୁଝିଲୁ
କହୁନାହାନ୍ତି।
କହିବେ ନାହିଁ। ଅଧିକାର ଅଛି, ଆମର ଅଧିକାର ଅଛି ଯିବାକୁ, ପୁରା ଅଧିକାର ଅଛି, କିନ୍ତୁ ସେମାନେ ନିଜେ ଆନ୍ଦୋଳନ କରିବୁ ଆମେ। ଗଣତନ୍ତ୍ର ସୁରକ୍ଷା ପାଇଁ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାରେ କରିବୁ, ଗଳି ଗଳିରେ କରିବୁ।
ଚାଲିଛି ବିଧାନସଭାରେ। ବିନା ଅପୋଜିସନରେ କେମିତି
ଦେଖନ୍ତୁ, ଆଗକୁ କଣ ସେଇଟା ଦେଖିବେ।
ଏ କହୁଛନ୍ତି ଉପର ପରମିଶନ।
ଆମେ ଆପଣଙ୍କୁ ଡାକିକି ସସମ୍ମାନ ଆମେ ନେଇକି ଯିବୁ।
ଆଉ ସମ୍ମାନ ରଖିଛନ୍ତି ଆପଣ? ଅଧଘଣ୍ଟା ପେଲିଲା ପରେ ଆଉ ସମ୍ମାନ ରଖିଛନ୍ତି? କଣ ଆପଣ କହୁଛନ୍ତି ଭାଇ? ଏତେ ଶସ୍ତା କଥା କୁହନ୍ତୁନି। ନାଇଁ, ଏତେ ଶସ୍ତା କଥା କୁହନ୍ତୁନି ଆଜ୍ଞା।
ଆଜ୍ଞା ବି ଭଲ ଲୋକ, ଭଲ ଲୋକ।
ନାଇଁ, ଆମେ
ଗୋଡ଼ ହାତ ଭାଙ୍ଗିଗଲେ କିଏ?
ଆପଣ ଗୋଡ଼ ହାତ ସାର୍। ଏ ଦିଲ୍ଲୀପ, ଗାଡ଼ି କାଇଁ? ଦିଲ୍ଲୀପ ସାର୍ ଅଛି, ଆପଣଙ୍କୁ ଅନୁରୋଧ କରୁଛୁ ଆପଣ ଏଠୁ।
ନାଇଁ, ମୋ କହିବା କଥା, ସେ ଭିତରେ ଷ୍ଟାଫ କହୁଛନ୍ତି ପରମିଶନ ମାଗିଛନ୍ତି ସ୍ପିକରଙ୍କଠୁ।
ନାଇଁ, ସିଏ
ଆପଣ କହୁଛନ୍ତି ମନା କରିଛନ୍ତି।
ଆମେ ଆଇନ ଶୃଙ୍ଖଳା ପରିସ୍ଥିତି ଦେଖିକି କରୁଛୁ ଆମ ସ୍ପିକର ମହୋଦୟଙ୍କର।
ଏମପି ଆଜ୍ଞା।
I know, ଆପଣ ଜାଣିଛି ଆଜ୍ଞା, ଆପଣ ଜାଣିଛି ଭଲ ଭାବେ ଆଜ୍ଞା। ଆମେ ଆଜ୍ଞା ଓଡ଼ିଆ ପିଲା ଆଜ୍ଞା, ଆମେ ଜାଣିନୁ। ଆମେ ଆପଣଙ୍କୁ ଭଲ ଜାଣିଛୁ ଆଜ୍ଞା, ପ୍ଲିଜ।
ଚାଲିଛି ଆଇନର।
सर, थोड़ा हिंदी में सर, हिंदी में सर।
हिंदी में, हिंदी में, हिंदी में। क्या स्थिति है, क्या मांग कर
यहाँ पे मोदी सरकार ने जो गुजरात में
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।